ଚିଡ଼ିଆ ରଙ୍ଗ, ବିଶ୍ୱାସ କର, ମୋର କ'ଣ ଆସିଛି ଖାଲି ଦେଖ। ଗୋଟିଏ ସେଇ ରଙ୍ଗକୁ ନେଇକି ମୁଁ କ'ଣ ଖେଳିବି? ୱେଟ୍ କରିଥାନ୍ତୁ, ଲିପା ଦେଇ କରିବେ, ଆପଣମାନେ ଦେଖିବେ ପୁରା ଫୁଲ୍ ରେସିପି।
ଡାଳ ଗୁଣ୍ଟେଇବ ସେଇଟା ବି କାମ।
ତ ଧରି ଖା। ଟିକେ ଖାଉଛି, ଆଉ ଟିକେ। ଫାଇନାଲି ଏଟା ଆମର ଗୋଳା ହେଇଗଲା ମଟନଟା, ଯାହା ସବୁ ପୁରା ରେଡି ହେଇଗଲା। ଲିପା ଦେଇ ପୁରା ଘାଣ୍ଟି ପକେଇଲେ, ଟିକେ ଗୋଳେଇଲୁ। ଭାଇ, ଭଲ ଲାଗୁଛି ନା? Super duper. ତ ସେମାନେ ଦେହିରେ ଆସିଲା ପରେ କେତେ କାମ ଆମର ହେଇସାରିଲାଣି। ଏବେ କ'ଣ ଆଣିଛନ୍ତି ଦେଖିବା। ମୋର ଯେଉଁଟା ସ୍ପେଶାଲ ଜିନିଷ ମାନେ ମୁଁ ତାକୁ କହିଥିଲି ଆଣିବା ପାଇଁ, ସେଇଟା ଅଛି କି ନାହିଁ ମୁଁ ଦେଖିବି ଆଗ, ହେଲା। ଆଉ ବହୁତ ସାରା ଜିନିଷ ଅଛି, କିନ୍ତୁ ମିଠାଟା ମୁଁ ଆପଣଙ୍କୁ ଦେଖାଉଛି ଫାଷ୍ଟ। ସେଇଟା ହିଁ ମୋର ଯେଉଁଟା ମୁଁ କହିଥିଲି, ସେଇଟା ପ୍ରଥମେ ଥୁଆ ହେଇଛି। ସମସ୍ତଙ୍କ ମୁହଁ ମିଠା ବି ମୁଁ କରିବି। ସେମାନେ ଆଣିଛନ୍ତି, କିନ୍ତୁ ମୁହଁ ମିଠାଟା ମୁଁ କରିବି, ହେଲା। ଏଇଟା ଲିପାଦର ଫେଭରେଟ୍ ମିଠା, କାହିଁକିନା ଏଇଟା ବହୁତ କମ୍ ତାର ଥାଏ ମିଠାଟା, ନାଇଁ କି? ଆଉ ମୋର ସ୍ପେଶାଲ ଛେନା ମୁଡ଼କି, ଯେଉଁଟା ମୋର ପସନ୍ଦ ହେଲା। ଛେନା ମୁଡ଼କି ଅଲୱେଜ୍ ମାଇ ଫେଭରେଟ୍ ସବୁବେଳେ ପାଇଁ। ମିଠାର ଯଦି ପ୍ରଥମ ମୁଁ ଦେଖିବି ଛେନା ମୁଡ଼କି। ଆଉ ଏଇଟା ହେଉଛି ରସମଲେଇ। ରସମଲେଇ ତ?
ମୁଁ ଜାଣିନି ଲୋ।
ହଁ, ରସମଲେଇ। ଏଇଟା ବଢ଼ିଆ ଲାଗିବ, ଫ୍ରିଜରେ ଅଛି ନା, ଥଣ୍ଡା ଥଣ୍ଡା ଖାଲି ବଢ଼ିଆ ଲାଗିବ। ଦେଖ ଦେଖ, ମୁହଁ ଲଗେଇକି ଲୋକ ପିଅନ୍ତି ସବୁ। ଆଜ୍ଞା।
ଖାଇବେ କେତେ?
ଏଇ ଦି ଜଣଙ୍କୁ ତ ହବନି, ମୁହଁ ଫୁହ ଲଗେଇ ପକେଇଲେଣି। ଲିପା ଦେଇ। ଖାଇବୁ ତ ମୁଣ୍ଡ ଖା। ଲିପା ଦେଇ ସମସ୍ତଙ୍କୁ ଦେବ ଯୋଉ ଚିକେନ ପକୋଡ଼ା। କ୍ରିସ୍ ଆଉ ଲିପା ଦେଇ ମିଶିକି ଆଜି ଗୋଟେ ରେସିପି ବନେଇବେ, ଯୋଉଟାକି ରେସିପି ଆମେ ସେୟାର କରିବୁ ଆପଣମାନଙ୍କ ସାଙ୍ଗରେ ପକୋଡ଼ାର। ଆଉ 2 କିଲୋ ଭଳିଆ ଚିକେନ ଆସିବ। ଚିକେନ ମାତ୍ର 2 କିଲୋ ନା କ'ଣ ଭାଇ? ଲିପା ଦେଇ ଦବ 2 କିଲୋ ଚିକେନ ଆଜି ବିରିୟାନୀ ନା ଯୋଉ କ'ଣ ତ ଚିକେନ ପକୋଡ଼ା ହବ ଆଜି।
ଚିକେନ ପକୋଡ଼ା ଟିକେ ହେଲେ ମୁଁ ଟିକେ ଖୁସି ହେଲି, ନହେଲେ ଟିକେ ଚିଲି ଚିକେନ ହେଲେ ଟିକେ ଆଶାଟା ସେଇଠି ଅଛି। ନହେଲେ ଚିକେନ କଷା।
କ୍ରିସ୍ ଦବ ଚିକେନ, ତୋର କ'ଣ ଅଛି? ଆଉ ଯାହା ସାଇଡ୍ ଜିନିଷଟା ତୁ ନେଇ ଆସିବୁ, ମାନେ କ୍ୟାପସିକମ୍, ପିଆଜ ଫିଆଜ ତୁ ନେଇ ଆସିବୁ, ହେଇଯିବ ଚିକେନ ପକୋଡ଼ା, ଚିଲି ଚିକେନ। ତୁ ଯଦି ନ ଆଣିଦେଲୁ, ବିଶ୍ୱାସ କର, ବର୍ଷାରେ ବି ଲୋକ ଚିକେନ ବିକୁଥିବେ। ଚିକେନ ଆଣି ଦବା ଦରକାର। ସେଇଆ ଆମର ହବ ତାସ ଖେଳ।
ବଢିଆ ତାସ କୋଉ ଆଇଲାଣି?
ବାପା, ବାପା, ଏଇ ତାସ ନୁହେଁ ନା, ମେଞ୍ଚେ ଅଛି, 7ଟା 8ଟା ପ୍ୟାକେଟ।
ତାସ ଖେଳିଲେ ହବ ସର୍ବନାଶ।
ତାସ ଆଣ ଖେଳ। ଏଇ ଦେଖ ଦେଖ ଦେଖ, 7ଟା 8ଟା। ମୁଁ କହୁଛି ଏଟା ଥିଲା ବୋଲି। ଏଇ ଦେଖ।
ଏ ମୁଁ ରଖିବି।
ଜାଣିନଥିଲେ ମତେ ପଚାରୁଥିଲେ।
ରଖିଦେ, ମନେ ନଥିବ ଆଉ।
ସେ ନେବେ, ସେ ପୁରା ଖେଳା।
ଆଖି ବୁଜି ତାସ ଫେଣ୍ଟୁଛୁ, ଏମିତି ତାସ ଖେଳ।
ଗଳି ପଡୁଛି।
କିଏ କିଏ ଆମର କୋଉ କିଏ କିଏ?
ଆପେ ମୋର ଗୁଦୁଲ ତୋର ହେଲା।
ଗୁଦୁଲ ଜାଣିନି କିଛି, ଗୁଦୁଲ ତୋର।
ଜାଣିଛି ସେ।
ମୁଁ ଜାଣିଗଲି।
ଜାଣିଗଲୁ? ହଉ, ଦେଖିବା କିଏ ଜିତୁଛି। ଯିଏ ହାରିବ ସେ ଭୁକିବ, ଭୁ ଭୁ ଭୁ।
ରଙ୍ଗଟା ବାବୁଲା, ରଙ୍ଗଟା ଏନା ନାଲି କଲର।
ହେଲା। ଭୁକିବ କହିଦଉଛି। ହଉ ଦେ ଦେ, ପକା ଥୋ, ସେତିକି ଫେଣ୍ଟି ଥା ଥୋ।
ମା, ଆଉ ଟିକେ ଦେଲୁ।
ଦେଖ।
ଦେ କଣ?
ଏଇ ଯୋଉଟା ଫୁଟିବ ଏଇଟା ହେଲା ରଙ୍ଗ, ଏଇଟା ହେଲା ରଙ୍ଗ।
କାଳି ପାନ।
ଏଇ କାଳି ପାନ ହଉଛି ରଙ୍ଗ, ହେଲା। ଦେ ବାଣ୍ଟ ଏବେ, କାର କେତେଟା ପଡିବ ନା। ଆରେ ଯାହାର ଯେତେବେଳେ ନାଲି ଉଠୁଥିଲା ନାଲି, ଏଟା କଳା ଉଠିଲା ମାନେ କଳା, ବୁଝିପାରିଲୁ?
ଏ ବୋଉ ଜାଣିଛି, ବୋଉ ବା।
ଆମର ଚିଡ଼ିଆ। ଚିଡ଼ିଆ ରଙ୍ଗ, ବିଶ୍ୱାସ କର, ମୋର କଣ ଆସିଛି ଖାଲି ଦେଖ। ଗୋଟିଏ ସେଇ ରଙ୍ଗକୁ ନେଇକି ମୁଁ କଣ ଖେଳିବି?
ଲୋକଟା।
ଦେଖ ତ କଲର କଣ। ଦେଖିଲି, ତୋର ଖାଲି ନାଲି, ତୋର ଖାଲି ନାଲି ଦେଖିଛି। ଦେଖ, କେତେ ଘଣ୍ଟା ହବ ସେ ଜାଣିପାରୁନି, ଏଠି ପଚାରୁଛି।
ଦୁଇ।
ଦୁଇ।
ଚିଡ଼ିଆ ଚିଡ଼ିଆ।
ତ ସାଙ୍ଗମାନେ, ଚାଲିଲୁ ଏବେ ଆମେ ଦେଇ ଘରକୁ। ଧନ୍ତୁ ପୁରା ହ୍ୟାଣ୍ଡସମ୍ ଦେଖାଉଛୁ ନୁହଁ? ଆଜି ଆମର ହବ ସ୍ପେଶାଲ ମଟନ୍, ହେଲା।
ତୁ ରୋଷେଇ କରିବୁ?
ନା, ଆଜି ଲିପାଦି ରୋଷେଇ କରିବ। ତୁ କେମିତି ରୋଷେଇ କରିବୁ ଜାଣିଛୁ ନା? ମୁଁ ଶୁଣ, ମୁଁ ତ ପାଟି କନା, ଧୀରେ କଥା ହଉଛି, ହେଲା, ଶୁଣିଦେବେ ସବୁ। ମୁଁ ମଟନ୍ ଅଛି ବୋଲି ଶୁଣିଦେବେ ନା। ମୁଁ କହିବା ଶୁଣ, ମୁଁ କହିବା ମଟନ୍ଟା କେମିତି କରିବି ଜାଣିଛୁ ନା? ଯେମିତି ମଝିରେ ଲାଷ୍ଟ ଟାଇମ୍ କରିନଥିଲୁ, ଖାଲି ପିଆଜ ଫିଆଜ ପକେଇ ଗୋଳେଇ ଦେଇଥିଲୁ ଅଳ୍ପ, ତାପରେ ପଛରେ ଆଉ ଅଲଗା ହାଲକା ପିଆଜ ପକେଇ କରିଥିଲୁ, ସେଇଟା ବଢ଼ିଆ ଟେଷ୍ଟ ଲାଗୁଥିଲା, ହେଲା। ସେଇଭଳିଆ ଆଜି କରିବୁ ନା?
ଶିଖା ନହେଲା।
ପୁରା ଫୁଲ୍ ରେସିପି ଆପଣମାନେ ପାଇବେ, ଫୁଲ୍ ରେସିପି ପାଇବେ ଏଠି ଆଜିର ମଟନ୍ ରେସିପି, ହେଲା। କେମିତି ହେଉଛି କ'ଣ ନାହିଁ, ୱେଟ୍ କରିଥାନ୍ତୁ, ଲିପା ଦେଇ କରିବେ, ଆପଣମାନେ ଦେଖିବେ ପୁରା ଫୁଲ୍ ରେସିପି। ଚାଲ ଦେଖିକି ଯା, ଫଟାଫଟ ପଳେଇ ଆସିବା। ମାନେ ଏଠି ବି ଖେଳ ପଡ଼ିଆ, କ'ଣ କହିବେ ଛୁଆ, ଏଇଠି ଖେଳୁଛି। ଏଇଠୁ ଆମ୍ବ ନେଇଥିଲ ନା? ଚାଲ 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 ଚାଲ, ଯିବା ଚାଲ। ହଁ, ଆମେ ଯାଉଛୁ ବାବୁଲୁ, ଦେଇ ଘରକୁ, ଦେଇ ଘରକୁ। ପୁରା ଖତମ ହେଇଯାଇଛି। ହେ ଗୋଟେ ଗୋଟେ ଆମ୍ବ ସବୁ ନେଇକି ଆସିଲେଣି। ହଁ ହେ ହେଇ ଦେଖ, କୁଆଡ଼େ ଗଲ? କୋଉଠି ଲୋ? କୋଉଠି ଲୋ? କୋଉଠି ଲୋ? କୋଉଠି ଲୋ? ଏଇ ଲୋ, ଏଇଠି ଲୋ, ଏଇଠି ଗୋଟେ ଚୁଲି ଫୁଲି ବୋଧେ ଲିପା ଲିପି କରିଥିଲେ ଲାଗୁଛି। ଆଉ ଦେଖ ଭାଇବ୍ସଟା କେମିତି ଲାଗୁଛି। ଏଇଟା ଗୋଟେ ଫିଷ୍ଟ ଭାଇବ୍ସ। ହେଇ ଯୋଉ ବାତ୍ୟା ହେଇଥିଲା, ଯୋଉ ବାତ୍ୟାରେ ସେ ଗଛଟା ଉପୁଡ଼ି ଦେଖୁଛ ନା? ଏଇ ଗଛଟା ପୁରା ମୂଳରୁ ଉପୁଡ଼ି ଯାଇଛି। ବହୁତ ସାରା ଗଛ ଏଠି ପୁରା ଉପୁଡ଼ି ଯାଇଛି। ପଇଡ଼। ଆମ୍ବ ଖାଇବା ପାଇଁ କୁଛ ବି କରେଗା। ଦେଖିଆ
କି ବାସ୍ନା ଦେଖେ।
ବହୁତ ବାସ୍ନା, ବହୁତ ସୁନ୍ଦର ବାସ୍ନା। ଦେଇଲୋ, ଏତିକି କରୁଛ କି ଆମ୍ବୁଲ? ଇଲୋ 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 ଇଲୋ, ଏଇଟା ତମର ଏବେ ଗୋଟେ ପୁଟୁଳି ଆଉ ଲୁଚେଇ ଦେଇଛନ୍ତି ଆମ୍ବ ସଢ଼ା। ଲିପା ଦେଇ ଆସେ। ଧନ, ପିଜୁଳି ଗୋଟେ ହେଇଛି ଦେଖ, ଡାଳିମ୍ବ ଗଛ। ଧନ ବି ଧନ, କେତେ ଡାଳିମ୍ବ ହେଇଛି ବି, ମିଞ୍ଜି ମିଞ୍ଜି। ମାନେ ବିଶ୍ୱାସ କର, ଆମ୍ବ ଝଡ଼ିକି ପୁରା ନିପାତ ହେଇଗଲା। ଏତେ ଆମ୍ବ ଦେଇ ଘର ଛାଡ଼ିଲା, ସେ ଯେତେବେଳେ ପାଚେ ଏକାଥରେ ପାଚିଯାଏ।
ଆମ ଏରିଆର ନୂଆ ଗଛ କଣ କହିପାରିବୁ?
କଣ?
ଦେଖ, କହିଦେ, ବାଡ଼ିରେ ଅଛି କିନ୍ତୁ କହିପାରିଲେ ହେଲା।
ହୁଁ।
ଯଦି କହିପାରିବୁ ହବ। ଅନା ଅନା ଏଇଠି।
ଡାଳିମ୍ବ।
ନା, ଡାଳିମ୍ବ ତ ଅନ୍ୟ ଆଡେ ଅଛି।
ପଣସ ଗଛ।
ନା, ପଣସ ଗଛ ବି ଅଛି ଅନ୍ୟ ଆଡେ। କହ।
କାଇଁ?
ତୁ ଯଦି କହିଦେବୁ, ମୁଁ ତତେ ଅଣ୍ଡା ଆଣିଦେବି, କହ।
ହଁ, ଦେଖେ ପାଖକୁ ଯାଏ ଆଉ କୋଉଠି କଣ ଅଛି। ଶାଳ ଗଛ ବୋଲି କି କଥା? ତୁ ସିନା ଚିହ୍ନି ପାରିଲୁ, ମୁଁ ଚିହ୍ନିବା ଦରକାର ନା।
ଲୋକ କହିବେ ଏଇଟା କି ଗଛ।
ହଁ, କମେଣ୍ଟ କରି କହିଲେ, ଏଠି ପତ୍ର ଦେଖେଇ ଦଉଛି, ଏଇଟା ଶାଳ ଗଛ କି କୋଉ ଗଛ, ଆପଣମାନେ କମେଣ୍ଟ କରି କହିବେ।
ପାଖକୁ ଯାଉନ, ଦେଖିବୁ ଶାଳ ପତ୍ର।
ମୁଁ ତ ମୂଳ ଜାଣିପାରୁନି ଏଇଟା କୋଉ ଗଛ। ମତେ କହୁଛି ତୁ, ମୁଁ କେମିତି ଜାଣିବି ଶାଳ ଗଛ କି କୋଉ ଗଛ? ଗଛ ନାଁ ଜାଣିଥିଲେ ମୁଁ ଜାଣିଥାନ୍ତି।
କେତେଟା ଗଛ?
ହଁ, କେତେ ଗଛ ଦେଖୁନ ହାଣି ଦେଇଛନ୍ତି।
ପାଞ୍ଚଟା ଛଅଟା।
ମାନେ ଏତେ ଗଛ ଯଦି ପିସ୍ ହାଣି ପକେଇ ଦେଇଛି। ଆମ୍ବ ଗଛ ବା ସବୁ।
ନା, ଆମ୍ବ ଶିରିଷ।
ଆମ୍ବ ଅଲଗା ଆମ୍ବ, ଏଗୁଡ଼ା ଆମ୍ବ।
ଆରେ ପିସା, ଗଛ ଲଗଉଛନ୍ତି। ଆରେ ଏଇ ପୁରୁଣା ଗଛ ଗୁଡା ହାଣି ଦଉଛନ୍ତି ନା ଆଉ।
ବଢିଆ, ସେଠି ବସିବା ଚାଲ। ଏଇଠି ଗଡ଼ ଗୁଡ଼ା ବଢିଆ ହେଇଛି ନା? ଦେଖୁନ ବାଟଟା କେତେ ସୁନ୍ଦର ହେଇଛି, ଫିଷ୍ଟ ପାଇଁ ପୁରା ମସ୍ତ ଜାଗାଟା। କିନ୍ତୁ ଏଠି ଆମେ କେତେ ଥର ପ୍ଲାନ୍ କଲୁଣି ଫିଷ୍ଟ କରିବାକୁ, କରିପାରୁନୁ। ବିରାଟ ବଡ଼ ବାଡ଼ି, ପୁରା ଛାଇ, ଦିନେ ଖରା ନାହିଁ। ଫିଷ୍ଟ ଜାଗା ଗୁଡ଼ା ପୁରା ଛାଇ ଏଠି।
ଏବେ ଖରା ହବ।
ବଢିଆ। ଏବେ ଗଛ ଗୁଡ଼ା ଯୋଉ ହଣା ହେଇଗଲା, ଏବେ ଖରା ହବ ଏଗୁଡ଼ା। ଏଟା କ'ଣ ତମେ ଜାଣିପାରୁଛ? ମୁଁ ତାକୁ ମନା କରୁଛି ଏଇଟା ନୁହଁ, ସେ କହୁଛି ହଁ ସେଇଟା। ହଁ।
ଶାଳ, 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 ମୁଁ ଜାଣିଦେଲି।
କେମିତି ଜାଣିଲୁ ତୁ?
ମୁଁ ଜାଣିଦେଲି, ମାଲକାନଗିରି କାଣ୍ଡି କାଣ୍ଡି ଶାଳ ଗଛ।
ଡାଳ ଗୁଣ୍ଟେଇବ ନା, ସେଇଟା ବି କାମ।
ତା ଧରି ଖା। ଟିକେ ଖାଉଛି, ଆଉ ଟିକେ।
ପିସା ବା।
ହଁ, ସିଏ କରିସାରୁ।
ହୁଁ, so beautiful taste, so beautiful, so beautiful taste. ମୁଁ ବଢ଼ିଆ ଜିନିଷ ଦେଖେଇବି, ଦେଖିଛ ନା କେବେ? ଆସ, ଯଦି ଦେଖିନ, ଦେଖି ନା, ଆସ ଦେଖେଇବି, ଆସ। କେତେ ବଡ଼ଟା ହେଇଛି ଦେଖ, ଆସ ଦେଖ। ଦେଇଲୋ, ଦେଖୁଛୁ ଡାଳିମ୍ବ, ଡାଳିମ୍ବ କେତେ ଫୁଲ ହେଇଛି। ଆମର ଥିଲା ନା।
ସେ ଡାଇନୋସର ଲୋପ ପାଇଲା ଭଳିଆ।
ଲୋପ ପାଇଗଲା। ସେଟା କୋଉଠି ଥିଲା କହନି? ସେଠି ପାଳକିଆରରେ, ଘର ସାଇଡରେ ଦେଖିଲ। ଆସ। ଦେଇ ଘରେ କେତେ ଆଇଟମ୍ ଛଣା ସରିଲାଣି, ଏପଟେ ଛଣା ଚାଲିଛି, ଲିପା ଛାଣୁଛି। ତତେ ରୋଷେଇ କରିଦେଇଛି।
ମୁଁ ତ ଯୁଆଡ଼େ ଗଲି ସେଠି ରୋଷେଇ।
ପେଟୁଆ ନା ୟାକୁ କହିଲା ତୁ କର, ତୁ ତମ ଘରେ କରୁଛୁ, ଏଠି କରିପାରିବୁନି? ପୁଣି ବାଇଗଣ ରଖିଛନ୍ତି, ବାଇଗଣ କରି, ଏପଟେ ପକୁଡ଼ି, ଏପଟରେ ଚପ୍, ଏପଟରେ ଏଟା ପକୁଡ଼ି, ଏପଟରେ ସ୍ପେଶାଲ ମଟର ଆଳୁର ଝୋଳ, ମାନେ ତରକାରୀ ସବୁ ତିଆରି ହେଇଛି ଘରୋଇ। ସରିଲା ପରେ ପୁଣି ଆମେ ଯିବୁ, ଆମେ ଗଲା ପରେ ପୁଣି ମଟନ୍ ପ୍ରିପାରେସନ୍ ଅଛି, ସେ କାମଟା ନୁହଁ। ସେଥିପାଇଁ ୟାକୁ ଯେତେ ହାଲକା ଖାଇବ ସେତେ ଭଲ।
ନ ଖାଇବୁ ତ ଆହୁରି।
ନ ଖାଇଲେ ବି ଭଲ। ମଟନ୍ ଖାଇବି ମାନେ ଆଜି ମୋତେ ମଟନ୍ ଖାଇବାକୁ ବହୁତ ଇଚ୍ଛା ହେଉଛି, ଚର୍ବି ଖାଇବାକୁ ବହୁତ ଇଚ୍ଛା ହେଉଛି, ଲୋଭ ପଳେଇ ଆସିଲାଣି। ଆସିଗଲା ଆମର ମଟନ୍। ଆଜି ନନା ଆଣିଛି ନା? ଦେଖିବା ଦେଖିବା, ମୁଁ ଚର୍ବି ଅଛି। ଇଲୋ, ଏଇଟା କ'ଣ ଶାଳ ପତ୍ର ଗୋଟେ ପକେଇ ଦେଇଛନ୍ତି?
ମୋଟାଲ ଛକରେ ଦିଅନ୍ତି।
ଭଦ୍ରକ।
ବଢିଆ ପିସ୍ ଦେଇଛି।
ବଢ଼ିଆ ପିସ୍, ବୋବାଲ ପିସ୍।
ମୁଁ ତା ଭିତରେ ବହୁତ ଥର ମଟନ୍ ଆଣି ଖାଇଛି ଭଦ୍ରକ ଥିଲା ଅବସ୍ଥାରେ, ବଢିଆ ଦେ।
ଶାଳ ପତ୍ରଟା ଖୋଲ। ଏପଟେ ଯାଇ ଏପଟେ କ୍ଲିନ୍ କରିଦେବା। ବେଶୀ ମାନେ ଚଟୁ ଗୁଡ଼ା ଯୋଉ ଥାଏ ନାହିଁ ନା?
ନା, ସେ ପୁରା ନିଟ୍ ଆଣ୍ଡ କ୍ଲିନ୍।
ନା, ତାକୁ ତାହେଲେ ଗୋଟା ଗୋଟା କରି ବାଛିବାକୁ ପଡ଼ିବ ନୁହଁ? ହଁ, କ'ଣ କହନି?
କ'ଣ ଜରି କ୍ଲିନ୍ କରିଦେବା। ବହୁତ ଆମ୍ବ ଏଗୁଡ଼ା ସବୁ ଖଜୁରୀ ଅଛି ନା?
ହଁ, ନାଇଁ।
ଥୋଳା ଅଛି ନା? ଦେଖା ଗୋଟେ ବଡ଼ ନାଲି ଆମ୍ବଟା।
ଆମ ଥୋଳା ଅଛି, ଦେଖୁନୁ, ଥୋଳା ତ ମିଠା ଆମର ପୁରା।
ଏଇଟା ବଢିଆ ଲାଗିବ, କିନ୍ତୁ ଆମେ ଖାଉନାହାନ୍ତି ବୋଲି ଇଏ ଇଗ୍ନୋର ମାରିଦେଇଛନ୍ତି ବୋଲି ତାକୁ ଇଗ୍ନୋର ମାରିଦେଇଛନ୍ତି।
ବୋଲେ ଆଉ ଗୋଟେ ବସ୍ତା।
ଇଏ ହେଉଛି ଗୋଟେ କଥା। କେତେଟା ବସ୍ତା ଅଛି ଧନ?
ଗୋଟେ ବସ୍ତା ଫୁଲ, ଦିଟା ବସ୍ତା କରାହେଇଥିଲା।
ତୁ ଗୋଳେଇବୁନି ଭାଇ?
ହଉ, ପକା ମ୍ୟାରିନେସନ୍ ପାଇଁ। ଏବେ କଣ ଖାଲି ପିଆଜ ଭଲ ଲାଗିବ?
ନା, ପିଆଜ। ଏଇଟା ମିଟ୍ ମସଲା।
ମିଟ୍ ମସଲା ମାନେ ମଟନର ସ୍ପେଶାଲ ହେଉଛି ମିଟ୍ ମସଲା ନା କି ନା ମଟନ ମସଲା?
ସେଟା।
ଇଏ ଧନିଆ ପାଉଡର। ଏଇଟା ଆମର ଏଇଟା ହେଲା ଗରମ ମସଲା ପଡ଼ିଲା ଆମର। ଏବେ ହଳଦୀ, ଏଇଟା ସ୍ପେଶାଲ ଗୋଳେଇକି ରଖିଲା ପରେ ସେ
ଯେବେ ତାକୁ ବାସିଲା ସବୁ ମିଶିକି।
ହଁ, ଏତେବେଳେ ବାସିଲା। କିଏ କରୁଛି ଜାଣିପାରୁଛୁ ତ?
ସବୁ ମିଶିଗଲା।
ଘର ରୋଷେଇଆ।
ଏଥର ଖାଲି ଟିକେ ରସୁଣ ପଡ଼ିବ।
ମୁଁ ପୁରା ଲିପା ଦେଇକି ପୁରା ରୋଷେଇଆ କରିସାରିଲିଣି।
ଗୋଟେ ରସୁଣ ଦିଟା ପକେଇଦବା।
ହଁ।
ଏବେ ପଡ଼ିବ ସ୍ୱାଦ ଅନୁସାରେ ଲୁଣ, ତାପରେ ତେଲ। ତେଲଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା। ତାପରେ ଏଇଟା ମ୍ୟାରିନେସନ୍ ହେଇକି ରହିବେ, ୟାର ଗୋଟେ ଲୁକ୍ଟା ବାହାରିବ, ବେଶୀ ଭଲ ଲାଗିବ।
ଲୁଣଟା ଅଳ୍ପ ପକେଇଛି କାରଣ
ମଟନରେ ପଡ଼ିବ ନାଇଁ କି? ଦେ ସ୍ପେଶାଲ ଏଥିରେ ଆମର ରସୁଣ, ସୋରିଷ ତେଲ ଦେ, ଗୋଳା ଦେ, ଗୋଳା।
ହଁ, ଚକୁଟ ଚକୁଟ, ଯେତେ ଚକୁଟିବୁ ସେତେ ମାନେ ଭଲ।
ଚକୁଟ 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 ଚକୁଟ। ଗୋଡ଼ ପକେଇ ଚକୁଟୁଛି ତୁ, କିନ୍ତୁ ଚକୁଟୁଛି ମୋ ଦେହ ପାଇଁ ଅଛି। ଯଦି ଉଠେଇକି ଆଗେ ନା ନା, ସିଏ ଠିକ ଚକୁଟୁଛି।
ନା, ଚକୁଟ।
ଲିପା ଦେଇ ଯାହା କହିବ ନା ତମେ।
ପିଆଜଟା ଆଗେ ସଫ୍ଟ ହବ ନା। ତୁ ଚକୁଟ।
ଦେଇଲୋ, ମୁଁ ଗୋଟେ ମଣିଷ ନା, ମୋ ଉପରେ ଢେରା ଦଉଛି।
ହଁ, ସେଇଭଳିଆ ଚକୁଟ।
ସିଏ ହାତୀ ଗୋଟେ, ମୋ ଉପରେ ମୁଁ ଚେପା ହେଇଯିବି ବୋଧେ।
ମାନେ ଫାଇନାଲି ଏଟା ଆମର ଗୋଳା ହେଇଗଲା ମଟନଟା, ଯାହା ସବୁ ପଡ଼ିକି। ଏବେ କେତେ ସମୟ ରହିବ? ମାନେ ମସଲା କଷା ପର୍ଯ୍ୟନ୍ତ ରହିବ, ତାପରେ ପଡ଼ିବ।
ଏଟା ତ ଆମେ ଟିକେ ଲେଟ୍ ହେଇଗଲା। ୟାକୁ ପୁରା ଯଦି ଘଣ୍ଟେ ପାଖାପାଖି ମସ୍ତ
ଇଏ ବି ହେଇଯିବ ଘଣ୍ଟେ, ସେ ପିଆଜ ପଡ଼ିବ, ମସଲା କଷା ହବ, ମାନେ ବହୁତ ଟାଇମ୍ ହେଇଯିବ, 45 ମିନିଟ୍ ଖଣ୍ଡେ। ଏଇ ସାଙ୍ଗେ ରହିଲା, ଏ ଘୋଡ଼େଇ ଦିଅ। ଏଟା ଚର୍ବିଟା ବାହାର କରାହେଇକି ଅଲଗା ରଖା ହେଇଛି, ଯେହେତୁ ମିକ୍ସ ହେଇଯିବ। ଲିପା ଦେଇ, ମସଲା କେତେବେଳେ ପକେଇଲୁ?
ଏଇ 10 ମିନିଟ୍।
ଜଷ୍ଟ ଦେଖ, ମଟନ୍ ପାଇଁ ମସଲା କଷା ଚାଲିଛି। ଟିକେ ଲାଇଟ୍ ପାଇଁ କଲର୍ କମ୍ ହେଇଯାଇଛି ଆମର, ସେଟା ପୁଣି ଚୁଲିରେ ହେଉଛି।
ଆରେ ଖାଲି ମସଲାଟା।
ଖାଲି ମସଲା, ଲଙ୍କା ଗୁଣ୍ଡ ପଡ଼ିନି। ଓ, ଗୁଣ୍ଡ ପଡ଼ିନି ସେଥିପାଇଁ। ଆଉ
କିଛି ପଡ଼ିନାହିଁ। ଏଇଟା ହେଇସାରିଲା ପରେ ସବୁ ପଡ଼ିବ।
ଓକେ, ବେଶ। ମସଲାଟା ପୁରା କେମିତି ଦେଖାଯାଉଛି, ପୁରା ଘାଣ୍ଟି ପକେଇଲୁଣି ନା?
ମସଲାଟା ନହେଲେ ଭଲ ଭଲ ଲାଗିବ।
ହଉ ଦେ ପକା, ଆଉ କେତେ ସମୟ ଅପେକ୍ଷା କରିବି? ପଡ଼ିଗଲି, ଭୋକ ହେଲାଣି ବା। ମ୍ୟାରିନେସନ୍ ଥିଲା ବେଳେ ସେଟା ପଡ଼ିଗଲା।
ଏଇଠି ମଟନ୍ ବାସିଲା ବାସିଲାଣି, ତମେ ଦି ଦି ଖଣ୍ଡ ଖାଇଦିଅ।
ତୁ ଖାଉନୁ ଖଣ୍ଡ, ଆମେ କାହିଁ ଖାଇବୁ? ଆମେ ବି ଖାଇବୁ।
ଝୋଳ ଠାରୁ ଏବେ ଯୋଉ ପଡ଼ିଲା ପିଆଜ ଗୁଡ଼ା ଯୋଉ ପଡ଼ିଛି, ଲୁକ୍ଟା ବେଶୀ ସୁନ୍ଦର ଦେଖାଯାଉଛି।
ତା ଲୁକ୍ଟା ବେଶୀ ଭଲ ଲାଗୁଛି। ଏବେ ବାମ୍ଫଟା ପଡ଼ିଲା ପରେ ଭଲ ଲାଗୁଛି। ଆମର ଏବେ କଞ୍ଚା ଆଳୁ ଯେହେତୁ ସିଝିବ ନାହିଁ, ସିଝିବ ନା, ବହୁତ ଟାଇମ୍ ଟେକିଂ ଲାଗିବ, ସେଥିପାଇଁ ଟିକେ ଆଳୁ ପଡ଼ିଗଲା।
ସିଝିଯିବ ମଟନ୍ ପ୍ରାୟତଃ ଇଏ ହେଇଗଲା।
ହୁଁ, ଗୋଟା ରସୁଣ ପଡ଼ିଛି କିରେ? ମୁଁ ଦେଖିନଥିଲି।
ମ୍ୟାରିନେସନ୍ ବେଳେ ପଡ଼ିଥିଲା ତ।
ମୁଁ କହୁଛି ଫାଖୁଡ଼ା କଥା।
ଦିନେ।
ଦେଖ ମଟନ୍ କେତେ ହେଲାଣି, ଦେଖ ବବୁଲ, ଦେଖ। ପୁରା କଷାଟା ପୁରା ୱାଓ। ୟା କଲର୍ ପୁରା ଲୁକ୍ ଅଲଗା ପ୍ରକାର, ବାସ୍ନା ଅଲଗା ପ୍ରକାର, ମାନେ କ'ଣ କୁହାହବ। ଦେଖୁନ, ଗୋଟେ ପିସ୍ ଦେଖେ। ଭୋକ ଲାଗୁଛି ନା ବବୁଲ? ତ ଦେଖିକି ସତ କାଇଁ?
ଭୋକ ଲାଗିନି, ଖାଇତେ ଆଉ ଇଚ୍ଛା ହବନି।
ଖାଲି ଗୋଟେ ଦେଖାହେଉଛି ଆଉ। ଓକେ, ହେଇସାରୁ ପୁରା ମୁଁ ଆପଣମାନଙ୍କ ସେୟାର କରିବି। ଦେଖ, ଅଲମୋଷ୍ଟ କଷା ହେଇସାରିଲା ପରେ ଚର୍ବିଟା ପଡ଼ୁଛି, ଯେହେତୁ ଏଇଟା ମେଲ୍ଟ ହେବନି ସେଥିପାଇଁ କି ହେଲା। ବାସ୍ନା ପୁରା ମୋତେ ଭୋକ ଲାଗିଲାଣି, ମୁଁ କିଛି କହିବନି, ଏତେ ଭୋକ ହେଲାଣି। ପୁରା ରେଡ଼ି ହେଇଗଲା। ଲିପା ପୁରା ଘାଣ୍ଟି ପକେଇଲେ, ଟିକେ ଗୋଳେଇଲୁ। କଲରଟା ଦେଖ କେମିତି ହେଇଛି। ବାବା, କେମିତି ହେଇଛି?
ହେଇଛି ମାନେ ହେଲା ଭଳିଆ ହେଇଛି ନା ଆଉ।
ହେଲା ଭଳିଆ ହେଇଛି ଖାଲି ଭାସୁଛି, ମାନେ ମସ୍ତ ହେଇଛି।
ଦେ।
ସମସ୍ତେ ଭାବୁଛନ୍ତି ଏଇଟା ବହୁତ ତେଲ ପଡୁଛି, ଆକ୍ଚୁଆଲି ବହୁତ ତେଲ ପଡୁନି।
ତେଲ ବାହାରିଛି ନା।
ହେଇ ଦେଖା ଟିକେ, ଗୋଟେ ଜାଗା ଦେ।
ଗଲା ଆମର ସବୁ। ଏପଟେ ଆମର ଦେଖ ରସୁଣ ପଡ଼ୁଛି ହେଲା, ଗୋଟା ରସୁଣ। ଏଇଟା ଆମ ପ୍ଲେଟ୍, ଏଇଟା ହେଉଛି ଧନ ହେରିଆଙ୍କ ପ୍ଲେଟ୍, ଆଉ ଗୋଟେ ବୋଉ ହେରିଆଙ୍କର ବଢ଼ା ସରିଲା ନା କ'ଣ? ଆଉ ଏତିକି ଲିପା ପୁରା ବଢ଼ି ଘାଣ୍ଟି ପକେଇଲା। ଚାଲ ଖାଇବା ଦେଖିବା। ଅଲରେଡ଼ି ଧନ ଖାଇଲୁ ବେ?
ନନା ଖାଉଛି।
ହଁ, ମୋ ନନାକୁ ତ ଭଲ ଲାଗିବ। ନନା, ତତେ ଭଲ ଲାଗୁଛି ନା? ଭଲ ଲାଗିଲାଣି ନା? ଟେଷ୍ଟି ନା ପୁରା? ଧନ, କେମନ ତ?
ଖାଇନି ବା।
ତୁ ଖାଇ ଖାଇ ଥକିଛୁ।
ଆପୁ ରାନ୍ଧିଛି।
ମୁଁ ନୁହଁ, ଲିପା ଧନ, ତୁ ଖାଇ ଖାଇ ଥକିଛୁ, ମିଛ କଥାଟା କହୁଛୁ ନା?
ମୁଁ ରସୁଣରୁ ଷ୍ଟାର୍ଟ କରୁଛି।
ରସୁଣଟା କେମିତି ଲାଗୁଛି?
ବବୁଲ କୁଆଡ଼େ ଚାଲିଲା?
ଭଲ ଲାଗୁଛି ତ? ଶୋଷି ଦେଇଛୁ ତ ହେଲା। ଆଉ ଖାଲି ରସୁଣ ଖାଇ ଭାତ ଖାଇଦେ ତାହେଲେ। ଖାଇଦେ, ଖାଇଦେ। ବବୁଲୁ ଆସେ। ଭାଇ, ଭଲ ଲାଗୁଛି ନା?
ସୁପର ପୁରା।
ସୁପର ଡୁପର। 10ରୁ କେତେ ମିଳିବ?
10ରୁ 10 କେତେ ମିଳିବ?
ହେ ନା, 10ରୁ 10 ହେଇଗଲେ କ'ଣ ଗୋଟେ କାମ ହବ?
ଭଲ ଲାଗୁନି।
10ରୁ 11 ଦବ ନା।
ଆରେ, ଅଧିକା ହେଇଯାଉଛି ଏଟା କଣ?
ହଜମ ହବନି। ଦେଇ, ଭଲ ଅଛି? ଦେଇ, ତୁମ ଚୁଟି କାଟିଲା ଭଳିଆ ଦେଖାଉ ତୋର।
କିଛି ଖାଇ କହିବିନି ମାନେ ଭଲ ହେଇଛି।
ଆଉ ଲିପା, ତତେ କେମିତି ଲାଗୁଛି?
ଭଲ।
ତୁ ତ କରୁଛୁ, ତତେ ଭଲ ଲାଗୁ ନ ଲାଗୁ ତୁ ଖାଇବା ବାଧ୍ୟ। ଖାଇଦେବା, ଆଉ କିଛି କଥାବାର୍ତ୍ତା ନାହିଁ।